ନିଜେ ନିଜର ବିଧାତା ହୋଇଗଲେ ଭିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଥିଲେ, ନିଜ ପାଇଁ ନିଜର ଆସନ ପ୍ରସ୍ତୁତ କରିଦେଲେ। ସଚିବରୁ ଏକାଥରେ କ୍ୟାବିନେଟ ମନ୍ତ୍ରୀ ପାହ୍ୟାକୁ ଡିଆଁ ମାରିଲେ। ଏହା କରି କେବଳ ଓଡ଼ିଶାବାସୀ ବା ଶାସନକଳକୁ ଧୋକା ଦେଇନାହାନ୍ତି, ଶହ ଶହ ବିଜେଡି ନେତାଙ୍କୁ ଭକୁଆ କରିଦେଇଛନ୍ତି। ଏମିତି କହି କେଞ୍ଚା ମାରିଛନ୍ତି ଏମପି ଅପରାଜିତା ଷଡ଼ଙ୍ଗୀ। ବିଦେଶରୁ ଫେରିବା ପରେ ଆଜି ପାଣ୍ଡିଆନଙ୍କ ଅବସର ଓ ନୂଆ ନିଯୁକ୍ତିକୁ ନେଇ ବେଶ୍ ଅଟ୍ଟହାସ୍ୟ କରିଛନ୍ତି ଅପରାଜିତା। ସେ କହିଲେ, ପାଣ୍ଡିଆନ ବାବୁଙ୍କ ପଛପଟ ରାଜନୀତି ଧରା ପଡ଼ିଯାଇଥିଲା। ନିର୍ବାଚନ ଆସୁଛି, ନିର୍ବାଚନ କମିଶନ ପଦକ୍ଷେପ ନେବେ, ତଡ଼ିଦେବେ। ତେଣୁ ସେ ଆଗୁଆ ତାଙ୍କ ସ୍ଥାନ ବାଛିନେଲେ। ଦେଖାଇଦେଲେ ବିଜେପିର ଯେଉଁ ଅଭିଯୋଗ ଥିଲା ତାହା ସତ। ପାଣ୍ଡିଆନ ରାଜନୀତି କରୁଥିବା ନେଇ ବିଜେପିର ଅଭିଯୋଗକୁ ସେ ସତ ପ୍ରମାଣିତ କଲେ। ଏହାଦ୍ୱାରା ସମସ୍ତଙ୍କୁ ଧୋକା ଦେଇଛନ୍ତି ବୋଲି କହିଲେ ଅପରାଜିତା। କ'ଣ କହୁଛନ୍ତି ଶୁଣନ୍ତୁ।
ଯେ ସେ ବାଧ୍ୟ ହେଇକି ଭିଆରଏସ୍ ନେଲେ। ଆଉ ଦ୍ୱିତୀୟ କଥା ମୁଁ ନିଶ୍ଚିତ ଭାବରେ କହିବାକୁ ଚାହିଁବି ଯେ କୋଉଠି ନା କୋଉଠି ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଆଉ ଏ ବାବୁ ମହୋଦୟ ଜାଣିଥିଲେ ଯେ ନିର୍ବାଚନ ଆସୁଛି, ଆଉ ନିର୍ବାଚନ ପୂର୍ବରୁ ଇଲେକ୍ସନ କମିଶନ, ନିର୍ବାଚନ ଆୟୋଗ ତାଙ୍କର ଯେ କାର୍ଯ୍ୟପ୍ରଣାଳୀ ଅଛି, ଚାକିରିରେ ରହିକି ରାଜନୀତି କରିବା ତରିକା, ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏଇଠୁ ମୁକୁଳିବା ପାଇଁ ମୁଁ ଭାବୁଛି ସେ ଭିଆରଏସ୍ ନେଇଛନ୍ତି। କିନ୍ତୁ କି ହାସ୍ୟାସ୍ପଦ କଥା! ନିଯୁକ୍ତି ଚାହିଁବ, ସେହି ନିଜକୁ ନିଯୁକ୍ତି ଦେଇଦେଲା। ଯୋଉ ପ୍ରକାର ନିଯୁକ୍ତି ଚାହୁଁଥିଲେ ସେ ପ୍ରକାର ନିଯୁକ୍ତି ନେଇଗଲେ। ଏଟା କୋଉ ପ୍ରକାରର ଜିନିଷ ଅଛି? ଏଟା କୁହାଯାଏ ସଫ୍ଟ ଲ୍ୟାଣ୍ଡିଂ ଇନ୍ ପଲିଟିକ୍ସ, ଏଟା କୁହାଯାଏ ଇଜି ରୁଟ୍ ଇନ୍ ପଲିଟିକ୍ସ। ଏଟା ତ ବହୁତ ସହଜ ଅଛି, ଯେ ନିଯୁକ୍ତି ଦବ ସେ ନିଜକୁ ନିଯୁକ୍ତି ଦେଇଦେଲା। ଏଟା କି ହାସ୍ୟାସ୍ପଦ କଥା! ଦେଖନ୍ତୁ, ମୁଁ ଗୋଟିଏ ଜିନିଷ ଚାହିଁ କହିବି ଯେ ଆଗରୁ ବି କହିଛି, ଏବେ ବି କହିବି ଯେ ଇଏ ବାବୁ ମହୋଦୟ ସମ୍ପୂର୍ଣ୍ଣ ଶାସନ ବ୍ୟବସ୍ଥାକୁ ହାଇଜାକ୍ କରିନେଇଛନ୍ତି, କରିନେଇଥିଲେ, କରିନେଇଛନ୍ତି। ଆଉ ଏଇ କଥାଟା ଆଗରୁ କୁହା ହଉଥିଲା, କିନ୍ତୁ ଏଇ ଯେ ନିଜକୁ ନିଯୁକ୍ତି ଦେଲେ, ୟା ପରେ ଏଇ କଥାଟା ଆହୁରି ଦୃଢ଼ୀଭୂତ ହେଇଯାଇଛି, ପ୍ରମାଣିତ ହେଇଯାଇଛି। ଆଉ ମୁଁ ଭାବୁଛି ଓଡ଼ିଶାବାସୀ ସରଳ ହୋଇପାରନ୍ତି, କିନ୍ତୁ ବହୁତ ବୁଦ୍ଧିମାନ ଅଛନ୍ତି। ଓଡ଼ିଶାବାସୀ ବୁଝୁଛନ୍ତି କ'ଣ ଚାଲିଛି, କ'ଣ ନାହିଁ। ଇଏ ଶାସନ ବ୍ୟବସ୍ଥା ଉପରେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର କୌଣସି ନିୟନ୍ତ୍ରଣ ନାହିଁ। ଦୁଃଖ ଲାଗୁଛି ମତେ ବିଜେଡିର, ବିଜୁ ଜନତା ଦଳର ନେତା ଆଉ କାର୍ଯ୍ୟକର୍ତ୍ତାମାନଙ୍କୁ ଦେଖିକି। ବର୍ଷ ବର୍ଷ ଧରି ସେମାନେ ଏ ଦଳ ପାଇଁ ନିଜର ଜୀବନ ଦେଇଦେଇଛନ୍ତି, ଆଉ ହଠାତ୍ ଜଣେ ଲୋକ ଆସିବ, ନିଜକୁ ନିଯୁକ୍ତି ଦେଇଦେବ, କ୍ୟାବିନେଟ ମିନିଷ୍ଟର ନିଯୁକ୍ତି, ଏଇଟା ଠିକ କି? ଏଇଟା ତାଙ୍କ ପ୍ରତି ଅନ୍ୟାୟ ଅଛି। ଓଡ଼ିଶାବାସୀ ହିସାବରେ ମୁଁ କହିବି, ବିଜୁ ଜନତା ଦଳର କର୍ମୀ ଆଉ ନେତାଙ୍କ ପ୍ରତି ଏଇଟା ଅନ୍ୟାୟ ଅଛି। ଆଉ ଏଇଟା ଆଦରଣୀୟ ମୁଖ୍ୟମନ୍ତ୍ରୀ ଯଦି ବୁଝିଥାନ୍ତେ ବହୁତ ଭଲ ହେଇଥାନ୍ତା। ସେ ବୁଝିଛନ୍ତି କି ନାହିଁ ମୁଁ ଜାଣିନାହିଁ। ଯଦି ବୁଝିଥାନ୍ତେ ଏଇଟା ଭୁଲ କରିନଥାନ୍ତେ, କିନ୍ତୁ ଓଡ଼ିଶାବାସୀ ନିଶ୍ଚିତ ଭାବରେ ବୁଝିଛନ୍ତି।
ହେଲେ ଅପରାଜିତା ପାଣ୍ଡିଆନଙ୍କ ଅବସର ଆବେଦନକୁ କେନ୍ଦ୍ର ସରକାର 3 ଦିନରେ କିପରି ଅନୁମୋଦନ କଲେ ତାହା ଉପରେ କିଛି କହିଲେ ନାହିଁ। କେନ୍ଦ୍ରର ପାଣ୍ଡିଆନଙ୍କ ପ୍ରତି ଅନୁକମ୍ପା ଉପରେ ବି ନୀରବ ରହିଗଲେ ଅପରାଜିତା। ସେ ଆଡ଼କୁ କିଛି କହିଲେ ନାହିଁ। ତାଙ୍କର ଅଭିଯୋଗ ତଦନ୍ତାଧୀନ ଥିବାବେଳେ କେନ୍ଦ୍ର କିପରି ଅବସର ଆବେଦନକୁ ମଞ୍ଜୁର ଦେଲା, ସେ ବିଷୟରେ ସେ ଓଡ଼ିଶାର ଜନପ୍ରତିନିଧି ଭାବେ କେନ୍ଦ୍ରକୁ ପଚାରିବେ କି ବୋଲି ପ୍ରଶ୍ନ ଉଠିଲାଣି। ଦେଖାଯାଉ ଅପରାଜିତା ଏହା ଉପରେ କି ଆଭିମୁଖ୍ୟ ରଖୁଛନ୍ତି। Bureau report, the Quiver.